ମୋର ନମ୍ବର ୱାନରେ ନାତୁଣୀ ଅଛି, ତେଣୁ ମୁଁ ଚାହୁଁଛି ଆହୁରି ବଡ଼ରୁ ବଡ଼ ହଉ। ମୁଁ ଭାରି ଖୁସି। ସମସ୍ତେ ଭାବିବା ଦରକାର ଏ ପିଲା ଆମର, ଏ ଝିଅଟି ଯାଉଛି ନା ସେ ଅନ୍ୟର ଝିଅ ନୁହଁ, ଆମର ଝିଅ।
ତାଙ୍କର ନାତୁଣୀ ଏବେ ସାରା ଓଡ଼ିଶାରେ ଏବେ ତାଙ୍କୁ ପ୍ରଶଂସା ମିଳୁଛି, ପ୍ରଶଂସା ସାଉଁଟିଲେଣି, କେତେ ଖୁସି ଲାଗୁଛି?
ହଁ, ଖୁସି ତ ନିଶ୍ଚୟ ଲାଗୁଛି ଆଉ।
ଆଉ ନାଁଟା କ'ଣ ଆପଣଙ୍କର?
ମୋ ନାଁ ପରମାନନ୍ଦ ନନ୍ଦ।
ପରମାନନ୍ଦ ନନ୍ଦ। ଆଚ୍ଛା, ନାତୁଣୀର ନାଁଟା କିଏ ରଖିଥିଲା ଆରାଧ୍ୟା?
ପୁଅ। ପୁଅ
ଏ ପୁଅ ଆଉ ମା ସେ ସବୁ ତାଙ୍କର ସ୍ଥିର
ଆଚ୍ଛା, ତମେ କେତେ ଭଲ ପାଅ?
ପିଲା ଆମର ତ।
ଆଚ୍ଛା, ସିଏ ଓଡ଼ିଶୀ ଶିଖି, ଆମେ ଶୁଣିବାକୁ ପାଇଲୁ ଆପଣଙ୍କ ଇଚ୍ଛା ଥିଲା ଓଡ଼ିଶୀ ନାତୁଣୀ ଶିଖୁ।
ଇଚ୍ଛା ଥିଲା କ'ଣ, ମୋର ପିଲାଦିନ ମଧ୍ୟ ଟିକେ ଓଡ଼ିଶୀ ପ୍ରତି ଆଗ୍ରହ ଥିଲା। ମୁଁ ବୋଲୁଥିଲି ଗୀତ ଟିକେ, ଠାକୁରଙ୍କ ଦୟାରୁ ଓଡ଼ିଶୀ ବୋଲୁଥିଲି। ଆଉ
ବଜାବଜି ସବୁ କରୁଥିଲେ।
ସ୍କୁଲ, ହାଇସ୍କୁଲ ମାନଙ୍କରେ, ଏସବୁ ମାନଙ୍କରେ।
ଆଚ୍ଛା, ଆପଣ ଓଡ଼ିଶୀ ଗୀତ ଗାଆନ୍ତି? ଗୀତ ଗାଆନ୍ତି?
ହଁ, ପିଲାଦିନ ଗାଁ।
ଏବେ ଆଉ ମନରେ ଅଛି?
ଶିଖିନି କିଛି କିନ୍ତୁ।
ତଥାପି ଜଗନ୍ନାଥଙ୍କର କିଛି ଭଜନ ମନରେ ଅଛି? ଜଗାଙ୍କର ଗୋଟେ ଗୀତ ଗାଆନ୍ତୁ, ଜଗାଙ୍କୁ ଟିକେ ସ୍ମରଣ କରନ୍ତୁ।
କାହିଁ, କଫ ଭର୍ତ୍ତି ହେଇଛି ପୁରା, କଥା କଥା କହିପାରୁନି।
ଦେହର ଅସୁସ୍ଥତା ରହିଛି। ଆଚ୍ଛା, ନାତୁଣୀ କେତେ ଖୁସି ଲାଗୁଛି ଆଜି ଟିଭି ଚ୍ୟାନେଲରେ ମଧ୍ୟ ଆସିଲେଣି, ବିଭିନ୍ନ ଖବର କାଗଜରେ ତାଙ୍କର ଆର୍ଟିକଲ ଛପା ହେଉଛି, କେତେ ଖୁସି ଲାଗୁଛି?
ମୋତେ ପଠାଏ ସବୁ, ଭିଡ଼ିଓ କଲ୍ କରିକି ପଠାଏ, ଦେଖିଲେ ଭାରି ଖୁସି ଲାଗେ।
ଖୁସି ଲାଗେ।
ଆଉ ପାଖ ପାଖ ସମସ୍ତେ ଖୁସି ଅଛି।
ଆଚ୍ଛା, ଆପଣ ତ କେତେ କ'ଣ ଖୁସି ଅଛନ୍ତି?
ମୋର ନମ୍ବର ୱାନରେ ନାତୁଣୀ ଅଛି, ତେଣୁ ମୁଁ ଚାହୁଁଛି ଆହୁରି ବଡ଼ରୁ ବଡ଼ ହଉ। ମୁଁ ଭାରି ଖୁସି।
ଆଚ୍ଛା, ସିଏ ମୁଁ ପଚାରୁ ପଚାରୁ କହୁଥିଲି ସେ ଆପଣଙ୍କୁ ମାରେ ଛୁଆବେଳେ?
ଛୁଆ ତ ଅଜ୍ଞାନ, ସେତେବେଳେ ଆଉ ତାଙ୍କର କ'ଣ ଜ୍ଞାନ ଥାଏ? ଏବେ ତ ସୁନା ପିଲା ଆଉ।
ଆଚ୍ଛା, କେତେ ଖୁସି ଲାଗେ ଯେତେବେଳେ ଆପଣଙ୍କ ମନ କଷ୍ଟ ଥିବ କିନ୍ତୁ ନାତୁଣୀଟି ଆସିକି ଆପଣଙ୍କ ସହିତ ମଜା କରି ଦୁଇ ପଦ କହିଦେଉଥିବ?
ସେ ଗୋଟେ ଅଦ୍ଭୁତ ପ୍ରକାର ପିଲା, ତାର ରାଗ ନାହିଁ, ହିଂସା ନାହିଁ, ବାଦ ନାହିଁ, ମାନେ ଭଲ ପିଲା, ନିଜେ ନିଜେ ନିଜ କାମ କରିନେବ, ବେଶୀ ଖୁସି ଲାଗେ ଏଗୁଡ଼ାକ।
ଆଚ୍ଛା, ଆପଣ ଅନ୍ୟ ପିଲାମାନଙ୍କୁ ବି ଦେଖୁଥିବେ, ଏ ପିଲାର ଅନ୍ୟ ପିଲା ସହିତ କ'ଣ ସବୁ ରହିଛି, ଡିଫରେନ୍ସ କ'ଣ ରହିଛି?
ଅନ୍ୟ ପିଲା ସାଙ୍ଗେ ଡିଫରେନ୍ସ ରହିଛି ବା ସେ ନିଜେ ଚାରି, ମୋର ପାଞ୍ଚ ନାତୁଣୀ, ତା ଭିତରେ ଚାରି ଜଣ ଯାକର ଟିକେ ଏପଟ ସେପଟ ହେଲେ କାନ୍ଦିବେ, ଇଏ କରିବେ, ୟାର କିଛି ନାହିଁ। ଏ ପୁରା ସେଇ ଯଦି ପାଟି କରିଦେଲା, ମୁଁ ଟିକେ ଫୁଲେଇ ଦେଲା, ସାଙ୍ଗେ ସାଙ୍ଗେ ଆଡ଼ଜଷ୍ଟ ହେଇଗଲା, ତାର କୌଣସିଥିରେ ଆପତ୍ତି ନାହିଁ।
ଆଚ୍ଛା, ଓଡ଼ିଶୀ ଦେଖିଛନ୍ତି ତାର ଓଡ଼ିଶୀ?
ହଁ, ମୁଁ ପ୍ରତି ତାପରେ ମୋତେ ଆଗ ପଠେଇବୁ, ତାପରେ ଯାହା କରିବୁ। ମୁଁ ସେଠି ମୋ ସାହି ପଡ଼ିଶା ସାଙ୍ଗସାଥି ସମସ୍ତଙ୍କୁ ଦେଖାଏ, ଆଉ ଭଲ ନାତୁଣୀଟା ବଡ଼ ହବ, ଉପରକୁ ଯିବ ସେଟା।
ଆଚ୍ଛା, ଏ ଯୋଉ ନାତୁଣୀ ଡକ୍ଟର ହବା ବୋଲି କହୁଛି, ସେଟା କାହାର ଇଚ୍ଛା? ଆପଣଙ୍କର ନା ତାଙ୍କ ଜେଜେ ବାପାଙ୍କର ନା ବାପାଙ୍କର ନା ମାମାଙ୍କର, ତାଙ୍କ ମାମାଙ୍କର, କାହାର ଇଚ୍ଛା ଡକ୍ଟର ହବାଟା?
ସେଗୁଡ଼ା ତ ମୁଁ ଚିନ୍ତା କରିନି, ତଥାପି ତା ବାପା ମାଙ୍କର ଇଚ୍ଛା ହେଇଥିବ ଆଉ ମୁଁ ଆଉ ମୋ ପିଲା ମୁଁ ସବୁ ଜଗନ୍ନାଥଙ୍କୁ ଧରେଇ ଦେଇଛି, ପ୍ରଭୁ ତାଙ୍କୁ ବଡ଼ରୁ ବଡ଼ କର, ସେ ଯେମିତି ନାଁ ରଖନ୍ତୁ, ମୋର ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା।
ଆପଣଙ୍କର କ'ଣ ଇଚ୍ଛା ରହିଛି? ଆଚ୍ଛା, କେବେ ଏମିତି କଷ୍ଟ ଏମିତି କିଛି ହେଇଛି ଯେତେବେଳେ ନାତୁଣୀର କେମିତି କଷ୍ଟ ଲାଗିଥିବ କି ତାକୁ ଦେହ ଅସୁସ୍ଥ ହେଇଥିବ ଆପଣ?
ହଁ, ବହୁତ ସମୟରେ ଥରେ ଆଖି ଖରାପ ହେଲା, ପୁଅ ଯାଇ ପହଞ୍ଚିଲା, ମାନେ ବାଡ଼ି ପିଟି ହେଲା ଭଳିଆ ଲାଗୁଥିଲା ହାତରେ। କେମିତି ଆସିବ ପହଞ୍ଚିବ, ମୋତେ ଯାଇ ଖବର ଦେବ ଯେ ଝିଅ ଭଲ ଅଛି। ଆଉ ଆଜମା ତାର ଟିକେ ଅଛି, ବେଳେବେଳେ ସିରିୟସ୍ ହେଇଯାଏ, ସେଟା ଭାରି ବ୍ୟସ୍ତ। ପିଲାଙ୍କ ଦେହ ଖରାପ ହେଲେ ତ ବ୍ୟସ୍ତ ଲାଗିବ, ବହୁତ ବ୍ୟସ୍ତ ଲାଗିବ।
ଯେହେତୁ ଆପଣଙ୍କ ଅଲିଅଳର ନାତୁଣୀଟି ଆପଣ ଅନେକ କଷ୍ଟ
ପାଞ୍ଚ ଜଣ ଯାକ ମୋର ଅଲିଅଳି, ପାଞ୍ଚଟି ପିଲା, ସେ ବି ଗୋଟେ ଗୋଟେ ରତ୍ନ, ତାଙ୍କର କିଛି ଝାମେଲା ନାହିଁ। ବର୍ତ୍ତମାନ ସମାଜରେ ଯେଉଁ ଝିଅମାନେ ଚଳୁଛନ୍ତି ତାଙ୍କଠାରୁ ସେମାନେ ନିଆରା।
ମାଉସୀ, ଆମେ ଗୋଟେ କଥା ଭାବିପାରିବା, ଆଜିର ସମାଜ ଯେଉଁଭଳି କୁନି କୁନି ଛୁଆମାନଙ୍କୁ ନେଇକି ହେଉଛି, ବିଭିନ୍ନ ଅତ୍ୟାଚାର ହେଉଛି, ତ ଏସବୁ ଘଟଣା
ସେଟା ଭାରି ଭୁଲ ଜିନିଷ, ଭାରି ଭୁଲ ଜିନିଷ। ସମସ୍ତେ ଭାବିବା ଦରକାର ଏ ପିଲା ଆମର, ଏ ଝିଅଟି ଯାଉଛି ନା ସେ ଅନ୍ୟର ଝିଅ ନୁହଁ, ଆମର ଝିଅ। ମଦ ଏମାନଙ୍କୁ ନଷ୍ଟ କରିଦେଲା, ଆଉ କ'ଣ ପ୍ରକୃତରେ ସେମାନେ ଖରାପ ନା? ଏ ନିଶା ପାଣି ଖାଇକି ମାନେ ବିପଥଗାମୀ। ଆଉ କେବଳ ନିଶା ଏ ପିଲାମାନଙ୍କୁ ବର୍ତ୍ତମାନ ସମାଜକୁ ଖରାପ କଲେ।
ଆଉ କ'ଣ ଅଛି ସ୍ପେଶାଲ କୋଶ୍ଚିନ୍?
ଆଚ୍ଛା, କ'ଣ କହିବେ ଦର୍ଶକମାନଙ୍କୁ କୁହନ୍ତୁ, ଆପଣଙ୍କ ନାତୁଣୀ କେମିତି ଭଲ ପାଇବା ଦେବେ, ସେ ଯେମିତି ଆହୁରି ଅଧିକ ଆଗକୁ
ହଉ, ଦର୍ଶକ ବନ୍ଧୁ ନମସ୍କାର। ମୋ ନାତୁଣୀ ବଡ଼ରୁ ବଡ଼ ହଉ, ଆପଣମାନେ ସବୁ ଆଶୀର୍ବାଦ ଦିଅନ୍ତୁ।
ଆପଣ ବି ଟିକେ କହିଦିଅନ୍ତୁ।
ହଁ, ଦର୍ଶକମାନେ ତ ସେମାନଙ୍କର ଜୀବନ, ତାଙ୍କୁ ଆଗକୁ ଉଠାଇବା ପାଇଁ ସେମାନେ ହିଁ ଆଗ ପ୍ରଥମ ସମର୍ଥକ ତାଙ୍କର। ଆଉ ଆମେ କହୁଛୁ ସମସ୍ତଙ୍କର ଆଶୀର୍ବାଦ ଲୋଡ଼ା, ଜଗନ୍ନାଥଙ୍କ ଆଶୀର୍ବାଦ ଲୋଡ଼ା।
ସମସ୍ତଙ୍କର ଆଶୀର୍ବାଦ ଲୋଡ଼ା।